Hi, hello friends, welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜି ବହୁତ ଏତେ ବି ଭଲ ନାହିଁ, କାହିଁକିନା ମାନେ ଆଜି ସକାଳୁ ସକାଳୁ ବିଲେଇଟା ଆମ୍ପୁଡ଼ି ଦେଇଛି ମୋ ଗୋଡ଼ଟାକୁ। ଆଉ ଆସିଛି ଚଗୁଲ, ଦେଖିପାରୁଥିବେ। ଏଇ ଲାଗି ମୋତେ ଏଇ ଲାଗି ଏଇ ସାଇକେଲଟାରେ ନେଇକି ଯିବ ଡାକ୍ତରଖାନା। ଆଉ ଡାକ୍ତରଖାନା ତ ଏଇଠୁ ଆମ ଘର କତିରୁ ବହୁତ ପାଖ, ସେଇଲାଗି ଏଇ ସାଇକେଲ ନେଇକି ପଳେଇବି ମୁଁ ଏଇଲାଗି ସାଙ୍ଗେ ସାଙ୍ଗେ। ଆଉ ଦେଖିପାରୁଥିବେ, ଏଠି ବିଲେଇ ଆମ୍ପୁଡ଼ି ଥିଲା ଏଇ ଜାଗାଟାକୁ, ସେଇଲାଗି ଗୋଟେ ମାଛିଟେ ବି ଏଇଠି ବସିଥିଲା। ଏଇ ଦେଖ, ମାଛି ବି ଛାଡ଼ିକି ଯାଉନି। ଏଇଠି କାମୁଡୁ ନଥିଲା, ଖାଲି ଆମ୍ପୁଡ଼ି ଦେଇଥିଲା ଟିକେ। ଆଉ ଚାନ୍ଦି, ଚଲା ସାଇକେଲ ଆମ୍ପୁଡ଼ି ଦେଇଛି ଗୋଡ଼ଟାକୁ। ଚଲା ଚଲା ଚଲା, ମୁଁ ଆଇଲା ବେଳକୁ ଇଞ୍ଜେକ୍ସନଟା ନେଇକି ଆସିଲେ ମୁଁ ଚଲେଇବିନି? ମୁଁ ଭାର ବୋହି ବୋହିକା ମୋ ବେକ ଇଏ ହେଇଯାଇଛି। ଚଲା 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 ଭାଇଟା, ଭାଇ ଜଲ୍ଦି ଜଲ୍ଦି ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଚଗୁଲଟା ବେକ କଣ ହେଇଛି। ଏଠି ଦେଖିପାରୁଥିବେ କଣ ହେଇଛି।
ଚେଙ୍କା ପୋକ ଲାଗିଯାଇଛି।
ଚେଙ୍କା ପୋକ ନାଗି ଯାଇଛି। ହଉ, ଚଲା ଚଲା ଚଲା, ଜଲ୍ଦି ଚଲା ଚଲା। ରାତି ସେ 12ଟା ସେ ପୁଣି ବନ୍ଦ କରିଦବ। 12ଟା ସେ ପୁଣି ବନ୍ଦ କରିଦବ। କୁଆଡେ?
ଏନା କୁଆଡେ ଯିବା?
ଏଇ ବାଟ ଦେଇକି ଯିବା ପା। ହଁ, ଲାଗି ଆମେ ଯାଉଛୁ, ଯାଇକି ମେଡିକାଲରେ ଦେଖା ହବା ପୁଣି। ଟିକେ ପହଞ୍ଚି ଗଲୁଣି ସେଇ ମେଡିକାଲରେ, କିନ୍ତୁ ଟାଇମ ହେଇଗଲାଣି, ହେଲା ଟିକେ ଜଲ୍ଦି ଜଲ୍ଦି ଯିବାକୁ ପଡିବ। ଦେଖିବା କଣ।
ଆଉ କୋଉଠି ଜଲ୍ଦି?
ପହଞ୍ଚିଗଲିଣି, ପହଞ୍ଚିଗଲିଣି ଆସିକି ମେଡିକାଲରେ। ଆଉ ଦେଖିପାରୁଥିବେ ଚଗୁଲ ବାବୁ କେମିତି ମାନେ ଧୀରେ ସୁସ୍ଥେ ପୁରା ଆଣୁଛନ୍ତି, କାହିଁକିନା ଗୋଟେ ପେସେଣ୍ଟ ବସିଛି ସେଇଲାଗି। ଦେଖିବା ଭିତରକୁ ହେଲା ଯିବା କଣ ହଉଛି। ଏଇ କାରଟା ନା, ଏଇ କାରଟା ଦିନ ଚଲଉଛନ୍ତି।
କିଏ?
ଏଇ କାରଟା।
ତୁ ନା?
ତ ଠିକ ଅଛି, ଆମେ ହେଲା ଯାଉଛୁ ଭିତରକୁ। ତ ଏବେ ମାନେ ଫ୍ରେଣ୍ଡସ୍, ମୁଁ ଆସିଥିଲି ମାନେ ଯୋଉ ଇଞ୍ଜେକ୍ସନ ନେବା ଲାଗି, ପ୍ରେସକ୍ରିପସନ ଟା କରିଦେଇଛି ଆଉ ଇଞ୍ଜେକ୍ସନ ଟା ବି ନେଇ ସାରିଲିନି। ଫାଷ୍ଟ ଟିଟି ଗୋଟେ ନେନି, ତାପରେ ଦିଟା ଇଞ୍ଜେକ୍ସନ ନେନି। ଆଉ ଏଇଲା ଦେଖୁଛି, ଦେଖିବେ କେମିତି ହେଇଛି ଇଞ୍ଜେକ୍ସନ ଜାଗାଟା। ଏଠି ହେଲା ଦେଖା ହଉନି, କିନ୍ତୁ ଚଗୁଲୁ ଯାଇଛି ମେଡିକାଲକୁ, ଆସିନା ତାକୁ କହିମି କି ସେ କ୍ୟାମେରା ଧରିବ, ଦେଖେଇମି ଆପଣମାନଙ୍କୁ। ମାନେ ପୁରା ଖତରନାକ ଷ୍ଟାଇଲର ଦେଇଛନ୍ତି ଇଞ୍ଜେକ୍ସନଟା, କାଇଁ କିଛି ଲାଗିଲାନି। ଆଉ ଏଇଲା ଚଗୁଲ ତ ଯାଇଛି ଭିତରକୁ। ଏଇଲାଗେ ଆମେ ଆସିନା, ଆମେ ଯିମୁ ପୁଣି ଦି ଜଣ ପରିବା ଆନତେ, କାହିଁକିନା ଆଜି ଆମର ଲୋକ ଆସୁଛନ୍ତି ଧାନ ବୋହିଯିବା ଲାଗି। ଆଉ ମୁଁ ବି ତାଙ୍କ ସହିତ ବୋହିଥାନ୍ତି, କିନ୍ତୁ ଏ ବିଲେଇ ଆପୁଡ଼ି ଦେଇଛି ବୋଲି ବୋହିନିନି। ମୁଁ ପଳେଇ ନେଇକି ଇଞ୍ଜେକ୍ସନ ନେଇଦେ। ଆଉ କାଲିଠୁ ପୁଣି ବୋହିମି ଧାନ। ଆଉ ଠିକ ଅଛି, ଆମେ ଯାଇ ପରିବା ମରିବା କିଣୁ, ତାପରେ ପୁଣି ଦେଖାଇବି। ଫ୍ରେଣ୍ଡସ୍, ଏଇଲା ଦେଖିପାରୁଥିବେ ଆମର ଚଗୁଲୁ ପଳେଇ ମେଡିସିନ ବି ଧରିକି ଆଇଲାଣି। ଆଉ ଏଠି ଦେଖିପାରୁଥିବେ କେମିତି ଟୋପିଟା ଦେଖିପାରୁଥିବେ କେମିତି ନଗେଇଛି, କୋଉଠି ରଖିଛି ଦେଖିପାରୁଥିବେ। ୟା ସହିତ ଆହୁରି ଗୋଟେ ଜିନିଷ ଦେଖେଇମି। ଏଇ ଛାତିରେ ଦେଖିପାରୁଥିବେ, ସେଇଟା ଦେଖିପାରୁଥିବେ। ଦେଖଉନି, ମାନେ କହିଲା ବେଳକୁ ସାଙ୍ଗେ ସାଙ୍ଗେ ପଳେଇଲା ଦୌଡ଼ିକି। ଦେଖିପାରୁଥିବେ, ଆଉ ପାଖ ବସୁନି, କାହିଁକିନା ତାର ସେଇଟା ହେଲା ତା ମୂଳ ସମ୍ପତ୍ତି ସବୁ ସେଇ ତା ଛାତି ଭିତରେ ରଖିଦେଇଛି ପୁରା। ତ ଠିକ ଅଛି, ଆମେ ଏଇଲା ଯାଉଛୁ ତଳକୁ, ଏଇଲା ଯିମୁ ପୁଣି ବଜାରକୁ ପରିବା ପତ୍ର ନେବା ଲାଗି। ମୁଁ ଆପଣଙ୍କୁ କହୁଥିଲି ଫାଷ୍ଟ, ଯିବା ବଜାରକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଦେଖିପାରୁଥିବେ ଚାଲି ଚାଲିଆ ଚଗୁଲ ତାର ପଛରେ ଗୋଟେ ଗୋଟେ ଧରିକି ଆସୁଛି। ଆଉ ଲୋକ ହସିବେ ବୋଲି ଟୋପିଟା ତାର ଖୋଲିକି କଣ ସେଠି ରଖିଦେଇଛି। ଆଉ ଆମେ ଏଇ ପୋଲ ଦେଇକି ଏପଟରୁ ସେପଟିକି ଯିମୁ ଏଇ ପୋଲରେ। ଆଉ ଗନେ ପୁଣି ଚଗୁଲର ବି ଗୋଟେ କଣ ଅଏଲମେଣ୍ଟ ଆଣିବ। ତାର କଣ ହେଇଛି ଦେଖିପାରୁଥିବେ, ଏଇ ଜାଗାଟା କଣ ହେଇଛି, ତାର ଅଏଲମେଣ୍ଟ ଧରି ଆସିବ। ବେକରେ ଦେଖିପାରୁଥିବେ ଫୁଟୁକା ହେଇଯାଇଛି ସେଇଲାଗି। ଆଉ ମୁଁ ହେଲା ପୁଣି ପରିବା ନେଇକି ଯିମି, ଯେତେ ଜଲ୍ଦି ହବ ଘରକୁ ଯିବାକୁ ପଡିବ, ପୁଣି ଆହୁରି ବି କାମ ଅଛି ଘରେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଆସିକି ସାଲିନାରୁ ମାନେ ଖିଆପିଆ କରିକି 50 50 ଟଙ୍କାରେ ଆଜି ଗୁପଚୁପ ଖାଇଦେନୁ, ପୁରା ପେଟ ଫୁଲ ହେଇଗଲା। ସେଇଲାଗି ଟିକେ ମାନେ ଇଏ ଲାଗିଲା, ଲାଟ୍ରିନ୍ ଲାଗିଲା, ସେଇଲାଗି ଆମେ ପଳେଇ ଏପଟିକି। ଏଇପଟଟା ପୁରା ଖତରା ଜାଗା। ଆଉ ଚାନ୍ଦି ଦେଖିପାରୁଥିବେ ସାଇକେଲଟାକୁ ତାର ପୁରା ଠିକ୍ ଠାକ୍ କରିଦେଲାନି, ମାନେ ରଖିଦେଲାନି ଗୋଟେ ଭଲ ଜାଗାରେ। ଆଉ ପରିବା ଦେଖିପାରୁଥିବେ କେତେ ଅଣା ହେଇଛି ପରିବା, ଏତେ ଏତେ ପରିବା ଅଣା ହେଇଛି କି ମାନେ ପୁରା ବ୍ୟାଗ ଫୁଲ ହେଇକି ଆହୁରି ବନ୍ଧାକୋବିଟା ଉପରେ ଦେଖିପାରୁଥିବେ କେମିତି। ଆଉ ଆମେ ଲାଗି ଯିମୁ ସେପଟ ଭିତରକୁ ଦେଇକି ଗୋଟେ ଯିମୁ। ଏପଟେ ଆସିନା ମାନେ ଗୋଟେ ଖତରନାକ ଜାଗା ଇଏ ଏଟା। କଣ ଅନଉଛୁ? ଆଉ ଆମେ ହେଲା ଯିମୁ, ଦେଖିପାରୁଥିବେ ଚଗୁଲକୁ ବହୁତ ଜୋର ନାଗିଲାଣି, ସେ ଲାଗି ସେ ଦୌଡ଼ି ଦୌଡ଼ି ଆଗରେ ପଳେଇଛି ବହୁତ ଜଲ୍ଦି। ସାଇକେଲଟା ଏଇଠି କିଏ ନେଇଯିବ କି? ନେବେନି ନା? ତ ଠିକ ଅଛି, ଆମେ ଯାଇକି ଆଗେ ଲାଟ୍ରିନ୍ କରିଦେଇକି ଆସୁ ଟିକେ।